ନିଜର ଲକ୍ଷ୍ୟ ପୂରଣ ପାଇଁ ଯଦି କିଏ ମନ ପ୍ରାଣ ଦେଇ ଚେଷ୍ଟା କରେ, ତେବେ ସେ ଆଜି ନ ହେଲେ ବି କାଲି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ସ୍ୱାଭାବିକ। ଆଜିକାଲି ଆଧୁନିକ ଦୁନିଆରେ ସମସ୍ତେ ପୁରୁଣାକୁ ଅଲୋଡ଼ା ମନେକରି ନୂଆ ଜିନିଷକୁ ଆପଣେଇ ନେଲେଣି। ଏଭଳି ସ୍ଥିତିରେ କିଛି ଲୋକ ଆଜି ବି ଏମିତି ଅଛନ୍ତି, ଯେଉଁମାନେ ଆଧୁନିକତା ସହିତ ପାଦ ଥାପି ଆଗକୁ ବଢ଼ୁଛନ୍ତି ସତ, ହେଲେ ପୁରୁଣା ଜିନିଷକୁ ସାଥିରେ ନେବାକୁ ଭୁଲି ନାହାନ୍ତି। ଏପରି ଜଣେ ଯୁବ ପ୍ରତିଭା, ଯିଏକି ଗିନିଜ ବୁକ୍ ରେକର୍ଡ ଲକ୍ଷ୍ୟରେ ବିଭିନ୍ନ ପୁରୁଣା ଜିନିଷକୁ ସଂଗ୍ରହ କରି ରଖିଛନ୍ତି। ଏହା ସହିତ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ବିଭିନ୍ନ ଦେଶ ବିଦେଶର first day cover, special cover, ଲଫାପା, ପୋଷ୍ଟକାର୍ଡ, ବ୍ରିଟିଶ ଇଣ୍ଡିଆ ସମୟର ଭେରାଇଟି ନୋଟ୍, ଟଙ୍କା, କଏନ୍ ଭଳି ଅନେକ ନୂଆ ପୁରୁଣା ଜିନିଷ ସଂଗ୍ରହ କରି ଆସୁଛନ୍ତି ଯୁବ ପ୍ରତିଭା ବିଭୂତିଭୂଷଣ ସ୍ଵାଇଁ। କଟକ ଜିଲ୍ଲା ମାହାଙ୍ଗା ବାୟନପୁର ଗ୍ରାମର ବିଭୂତି 5 ବର୍ଷ କି 10 ବର୍ଷ ନୁହେଁ, ବରଂ ଦୀର୍ଘ 23 ବର୍ଷ ଧରି ତାଙ୍କର ଏହି ପ୍ରୟାସ ଜାରି ରଖିଛନ୍ତି। ସେ ଭବିଷ୍ୟତରେ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
ଦୀର୍ଘ 23 ବର୍ଷ ଧରି ମୁଁ ଛୋଟବେଳୁ ଗୋଟିଏ ଗୋଟିଏ କରି ଷ୍ଟାମ୍ପ କଲେକ୍ସନ୍ କରି କରି ଆଜି ମୁଁ ମୋ ଛୋଟିଆ ମଞ୍ଜିଲରେ ପହଞ୍ଚିଛି। ଆଉ ମୋ ବେସିକ୍ ମୁଁ ମହାତ୍ମା ଗାନ୍ଧୀଙ୍କ କଲେକ୍ସନ୍ କରେ। ମହାତ୍ମା ଗାନ୍ଧୀଙ୍କର ଷ୍ଟାମ୍ପ, ନୋଟ୍, କଏନ୍, ଆଉ ଜବାହରଲାଲ ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ସୁଭାଷ ବୋଷଙ୍କର, ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଆଉ ସାରା ୱାର୍ଲଡ଼ର କଲେକ୍ସନ୍ ମୁଁ କରିଛି। ପ୍ରାୟ କିଛିଟା ଦେଶ ବାକି ରହିଯାଇଛି, ଅଦରୱାଇଜ୍ ମୁଁ ପ୍ରାୟ ଦେଶ କଲେକ୍ସନ୍ କରିସାରିଲିଣି।
ଏପରି ଗିନିଜ ବୁକ୍ ଅଫ୍ ୱାର୍ଲଡ ଲକ୍ଷ୍ୟରେ ବିଭୂତି ଥିବାବେଳେ ଅଞ୍ଚଳବାସୀ ତାଙ୍କର ଏପରି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ଏ ଯେଉଁ ତାଙ୍କର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛି। ସେ ବହୁ ବହୁ ସମୟ ଦେଇ ଦୀର୍ଘ 20-22 ବର୍ଷ ଧରି ସେଇ ଉଦ୍ୟମ ଜାରି ରଖିଛନ୍ତି। ବହୁ ମୂଲ୍ୟବାନ ମାନେ ପୁରୁଣା ପୁରୁଣା ନୋଟ୍, ପୁରୁଣା ସବୁ ପୋଷ୍ଟାଲ ଷ୍ଟାମ୍ପ ଏବଂ ଅନ୍ୟାନ୍ୟ ବହୁ ଜିନିଷ, ପୁରୁଣା ପୁରାତନ, ବହୁ ପୁରାତନ ମୁଦ୍ରା, ବିଦେଶୀ ମୁଦ୍ରା, ଯେ ବହୁ ପୁରାତନ ଜିନିଷ ସେ ସଂଗ୍ରହ କରିଛନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।